ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ। ଆଜ୍ଞା ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ। ତହିଁର ଯେ ନରନାରାୟଣ ଲୋମପାଦ ତାର ନାମ। ତହିଁର ଯେ ନରନାରାୟଣ ଲୋମପାଦ ତାର ନାମ। ଆଜ୍ଞା 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ହୋଇଲା ନାହିଁ। ଆଜ୍ଞା 12 ବର୍ଷ ଗଲା ବହି ସେ ରାଜ୍ୟରେ ବୃଷ୍ଟି ହୋଇଲା ନାହିଁ। ବସି ଲୋମପାଦ ରାଜା ମନେ ଭାବନା କରଇ। ବସି ଲୋମପାଦ ରାଜା ମନେ ଭାବନା କରଇ।
ବସି ଲୋମପାଦ ରାଜା ମନେ ଭାବନା କରଇ। ବସି ଲୋମପାଦ ରାଜା ମନେ ଭାବନା କରଇ।
ଆଜ୍ଞା ଡକାଇ ଜ୍ୟୋତିଷ ଗଣ, ଆଜ୍ଞା ଡକାଇ ଜ୍ୟୋତିଷ ଗଣ ପଚାରିଲା ବୃଷ୍ଟି ନହେବା କାରଣ।
ଆଚ୍ଛା।
ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି।
ଜ୍ୟୋତିଷ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ।
ଲକ୍ଷ ମାଡ଼େ ଯେ ସୁବର୍ଣ୍ଣ, ଋଷ୍ୟଶୃଙ୍ଗ ଯେ ଡାକିବ ତାଙ୍କୁ ଦେବି ଦାନ। ଆଜ୍ଞା ଲକ୍ଷ ମାଡ଼େ ଯେ ସୁବର୍ଣ୍ଣ, ଋଷ୍ୟଶୃଙ୍ଗକୁ ଯେ ଡାକିବ ତାଙ୍କୁ ଦେବି ଦାନ।
ଆଚ୍ଛା।
ଶୁଣି ଜରତା ବେଶ୍ୟା ବାହାରିଲେ ତତକ୍ଷଣ। ଶୁଣି ଜରତା ବେଶ୍ୟା ବାହାରିଲେ ତତକ୍ଷଣ।
ଶୁଣି ଜରତା ବେଶ୍ୟା ହେ ବାହାରିଲେ ତତକ୍ଷଣ। ଶୁଣି ଜରତା ବେଶ୍ୟା ହେ ବାହାରିଲେ ତତକ୍ଷଣ।
ଦେଖ ଋଷିଙ୍କ ପାଖକୁ ବେଶ୍ୟା ଗଲା। ଆଜ୍ଞା ଋଷିଙ୍କ ପାଖକୁ ବେଶ୍ୟା ଗଲା, ମହାକୌଶଳ କରିଣ ଋଷିଙ୍କୁ ଆଣିଲା। ଏଡ଼େ ବଡ଼ ମହାଯତି ବେଶ୍ୟା କୌଶଳେ ପଡ଼ିଲା। ଏଡ଼େ ବଡ଼ ମହାଯତି ବେଶ୍ୟା କୌଶଳେ ପଡ଼ିଲା। ହେଲେ ମା, ଏଡ଼େ ବଡ଼ ମହାଯତି ହେଉଛନ୍ତି ଋଷ୍ୟଶୃଙ୍ଗ। ଯୋଉ ଋଷ୍ୟଶୃଙ୍ଗ ଇନ୍ଦ୍ରଙ୍କ ଠାରୁ ବର ପାଇଥିଲେ, ଯୋଉଠି ଚାହିଁଲେ ସେଠି ବର୍ଷା ହବ ମା। ଏ ମା, ସେଠି ଆଲୋଚନା କରନ୍ତୁ ହେ ବିଦୁଷ ଗଣ। ବାବୁ ଆଲୋଚନା କରନ୍ତୁ ହେ ବିଦୁଷ ଗଣ। ଆରେ ଋଷ୍ୟଶୃଙ୍ଗଙ୍କୁ ଆଣିବା ପାଇଁ ହେ ଜାଣ। ଜରତା ବେଶ୍ୟା ସଂଗ୍ରହ ହୋଇଲେ, ଜରତା ବେଶ୍ୟା ବାବୁ ସଜ ହୋଇଲେ, ଋଷ୍ୟଶୃଙ୍ଗଙ୍କୁ ଆଣିବାକୁ ହେ ଗଲେ। ଜରତା ବୋଲି ଜଣଙ୍କର ନାମ, ଜରତା ବୋଲି ଜଣଙ୍କର ନାମ। 12 ଜଣ ବେଶ୍ୟା ରଖିଥିଲା ହେ ଜାଣ। ସେ 12 ଜଣ ବେଶ୍ୟାକୁ ଧରି ନେଲା, ନୌକା ଗୋଟିଏ ତ ସଂଗ୍ରହ କଲା। ସେ ନୌକା ଉପରେ ଦେବା ବୁଝାଇ, ଭୋଜନ ଖାଦ୍ୟ କେତେ ରଖିଲା ନେଇ। ସୁଖାଦ୍ୟ ସୁଦିଷ୍ଟ ହେ ଅନ୍ନଟି ଜାଣ, ଘୃତ ଭୋଗ କେତେ ହେ ରଖିଲେ ନେଇ, ପଇଡ଼ ଫଳମୂଳ ରଖିଲେ ନେଇ, ନୌକାଟିରେ ବାବୁ ରଖିଲେ ନେଇ। ଋଷ୍ୟଶୃଙ୍ଗଙ୍କୁ ଦେଖ ଆଣିବା ପାଇଁ, ଋଷ୍ୟଶୃଙ୍ଗଙ୍କୁ ଦେଖ ଆଣିବା ପାଇଁ। ଜରତା ବେଶ୍ୟା ସବୁ ସଜ ହୋଇଲେ, ଋଷ୍ୟଶୃଙ୍ଗଙ୍କୁ ଆଣିବାକୁ ହେଗଲେ। ଯିବା ସ୍ଥଳରେ ବାବୁ କହୁଛି ଶୁଣ, ଋଷ୍ୟଶୃଙ୍ଗ କୁଟୀରେ ଥିଲେ ଟି ଜାଣ। ଆରେ ବିଭାଣ୍ଡକ ଋଷି ପଳାଇଣ ଗଲେ, ଜରତା ମାନେ ସେଇଠି ପ୍ରବେଶ ହେଲେ। ଆରେ ଜରତା ମାନେ ଯେତେବେଳେ ପ୍ରବେଶ ହେଲେ, ଋଷ୍ୟଶୃଙ୍ଗ ଦେଖିକି ଆଶ୍ଚର୍ଯ୍ୟ ହେଲେ। ବୋଲେ ତା ଜୀବନରେ ଇଏ କେବେ ନାରୀ ଦେଖିନି।
ହଁ।
ସବୁଦିନ ବନସ୍ତରେ ରହିକି ତପ ତପସ୍ୟା କରୁଥିଲେ।
ଠିକ।
କେବେ ମଧ୍ୟ ନାରୀ ଇଏ ଦେଖି ନାହାନ୍ତି।
ଦେଖିନି।
ଆରେ କର୍ପୂର ଚନ୍ଦନ ବାସନା ହେଉଛି, କର୍ପୂର ଚନ୍ଦନ ବାସନା ହେଉଛି।
ବଡି ସ୍ପ୍ରେ।
ସେତେବେଳେ ଋଷି ଦେଖ ବିଚାର କଲେ, ଏ ନାରୀ ମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ। ଆରେ ଏ ଜରତା ବେଶ୍ୟା ତ ବିଚାର କରିଲେ, ଜରତା ବେଶ୍ୟା ତ ବିଚାର କରିଲେ, ଋଷିଙ୍କ ପାଖରେ ତ ବସିଣ ବୋଲେ, ବସିକି ବିଭିନ୍ନ ପ୍ରକାର କଥା କହିଲେ।
ଲାଗିଯାଉ।
ଏ କଥା ଶୁଣି ଋଷ୍ୟଶୃଙ୍ଗ ଜାଣ, ଏ କଥା ଶୁଣି ଋଷ୍ୟଶୃଙ୍ଗ ଜାଣ, କୋଠୁ ଆସିଛନ୍ତି ହେ ଆପଣ, କୋଠୁ ଆସିଛନ୍ତି ହେ ଆପଣ। ଋଷ୍ୟଶୃଙ୍ଗ ବାବୁ ହେ ଦେଲେ ଟି କହି, ଋଷ୍ୟଶୃଙ୍ଗ ବାବୁ ହେ ଦେଲେ ଟି କହି। ହେଲେ ଋଷ୍ୟଶୃଙ୍ଗ ଯେତେବେଳେ ଜରତା ମାନଙ୍କୁ ଦେଖିଦେଲେ, ବେଶ୍ୟା ମାନଙ୍କୁ ଦେଖିଦେଲେ, ଖୁସି ହେଇଗଲେ।
ହଁ, ଝିଅ ପିଲା ଦେଖିଦେଲୁ
ଝିଅ ପିଲାକୁ ଦେଖିଦେଲୁ ଇଏ ଖୁସି ହେଇଗଲେ, କହିଲେ ଏ ଜରତା ବେଶ୍ୟା ଲୋମପାଦ ରାଜାକୁ, ଯେ କି ଲୋମପାଦ ରାଜାଙ୍କର ଦେଶକୁ ନବା ପାଇଁ ୟାକୁ କହିଲେ।
ପୁରା ଖୁସି। ଆଉ
ଇଏ ଗୋଟିଏ ଦିନଟି କଣ୍ଟ ଦେଲେ ଯିବା, କାଲିକି ଯିବା। ଏମାନେ ସେଠି ଗୋଟିଏ ରାତ୍ର ରହିଲେ।
ରହିଲେ।
ଏ ଜରତା ବେଶ୍ୟା ମାନେ ତାଙ୍କୁ କଣ କଲେ ନା ସେବା ଶୌଚ କଲେ।
କଲେ।
କିଏ ଗୋଡ ହାତ ଚିପା ଚିପି କରିଦେଲେ, କିଏ ପଇଡ଼ ପିଆଇ ଦଉଥିଲେ, କିଏ ଯାଇକିରି ଜଙ୍ଗ ଉପରେ ବସି ପଡୁଥିଲେ।
କିଏ ଅଣ୍ଡା ଅଣ୍ଡି କଲେ, କିଏ ନାଶବତୀ ଖୋଇ ଦଉଥିଲେ।
ହଁ, ଜରତା ବେଶ୍ୟା ମାନେ କଣ କଲେ, ତାଙ୍କୁ ମୋହିତ କରିକିରି ନୌକାରେ ବସେଇ ଦେଲେ। ଆରେ ନୌକାରେ ଯେତେବେଳେ ବସିଲେ ଯାଇ ଋଷ୍ୟଶୃଙ୍ଗ ତ ମନ, ଋଷ୍ୟଶୃଙ୍ଗଙ୍କ ମନ କହୁଛି ଶୁଣ, ମନଟା ଛନ ଛନ ହେଉଛି ପୁଣ।
ହଉ ହଉ, କେମିତି ନାଗିବ ଯେ?
ବେଶ୍ୟା ମାନଙ୍କର ହେ ପାଖରେ ରହି ଆଉ ଶୃଙ୍ଗାର କଥାଟା କିଛି ସେ ଜାଣି ନାହିଁ, ଶୃଙ୍ଗାର କଥାଟା କିଛି ସେ ଜାଣି ନାହିଁ। ଋଷ୍ୟଶୃଙ୍ଗ ନୌକାରେ ତ ବସିଲେ, ବେଶ୍ୟାମାନେ ସେଇଠି ବିଚାର କଲେ। ଋଷିଙ୍କ ଉପରକୁ ଯାଆନ୍ତି ଜାଣ, କୋଳାଗ୍ରତ କରି ଧରନ୍ତି ହେ ପୁଣ। କେ ଜଙ୍ଘ ଉପରେ ହେ ବସି ଯାଆନ୍ତି, କେ କୁଚ ଯୁଗଳକୁ ଦିଅନ୍ତି ନେଇ, କୁଚ ଯୁଗଳ ବାବୁ ଦେଖାନ୍ତି ଯାଇ। ଏ କୁଚ ଯୁଗଳକୁ ଦେଖିଣ ଋଷି ହାତ ଟେକିଣ ଜୁହାର କରନ୍ତି, ହାତ ଟେକିଣ ଋଷି ଜୁହାର କରନ୍ତି। ହେଲେ ଋଷ୍ୟଶୃଙ୍ଗକୁ ଏ ଯୋଉ ଉଲଗ୍ନ ଶରୀର ଦେଖାନ୍ତି, ଋଷ୍ୟଶୃଙ୍ଗ ଋଷିଙ୍କ ଉପରେ ଯାଇକିରି ବସି ପଡନ୍ତି।
ହଁ, ଠିକ।
ବସି ପଡ଼ିଲେ ଏ ଯୋଉ ବେଶ୍ୟା ମାନେ ଯୋଉ ପ୍ରକାର ମଧ୍ୟ ତାଙ୍କୁ ମୋହିତ କରିକିରି ଆଣିବେ, ଯୋଉ ଆଧାର ନେଇଥିଲେ ସେ ଆଧାର ଖାଇଲା ମାତ୍ରକେ ମା ଋଷ୍ୟଶୃଙ୍ଗର ଉତ୍ତେଜନାଟା ବଢିବ। ସେମିତିକା ଆହାର ଦେଇଥିଲେ, ସେମିତି ଆହାର ତାକୁ ଦେଲେ।
ମିଠା ମିଠା ଜିନିଷ
ବନସ୍ତରେ ଯିଏ ପତର ଖାଇକିରି ବଞ୍ଚିଥିବ ତାକୁ ନେଇକିରି ଭଲ
ବଞ୍ଚିଥିବ, ଛେନା ଗଜା ଦେଲେ କି ନାଗିବ ଯେ ମାମୁଁ,
ହେଲେ ତାର ଉତ୍ତେଜନାଟା ବଢିଯିବ ନା, ସେ ପ୍ରକାର ଉତ୍ତେଜନା ତାଙ୍କର ବଢି ବଢିଗଲା।
ବଢିଯିବ।
ଯେତେବେଳେ ଏ ବେଶ୍ୟାମାନଙ୍କୁ ଋଷି ଦେଖିଲେ, ଏ ବେଶ୍ୟାମାନେ ତାଙ୍କ ଉପରେ ସବୁ କୋଳାଗ୍ରତ କରି ଧରି ପକଉଥାନ୍ତି।
ହଁ,
ଧରି ପକେଇଲେ କୁଚ ଯୁଗଳ, ଏଇ ମା ଏ କୁଚ ଯୁଗଳକୁ ଋଷିଙ୍କ ଆଗରେ ସବୁ ଠିଆ ହେଇକିରି ଉଲଗ୍ନ ହେଇକି ଦେଖଉଥାନ୍ତି। ଦେଖିଲେ ଋଷି କଣ ଭାବୁଥିଲେ ନା ଇଏ ବାପା ଇଏ ଲିଙ୍ଗ ଫୁଟିକିରି ବାହାରିଛି ବୋଲି ଏ କଣ କରନ୍ତି, ହାତ ଟେକି ଜୁହାର କରନ୍ତି।
କଣ ଜୁହାର କରନ୍ତି
ଇଏ ବନସ୍ତ ମଧ୍ୟରେ କୁଚ ଯୁଗଳ କେବେ ଦେଖିଛନ୍ତି?
ନା,
ଇଏ ଲିଙ୍ଗ ମହାପୁରୁ, ଆଙ୍କ ଦେହରେ ଲିଙ୍ଗ ଫୁଟିଛି, ମହାଦେବ ଲିଙ୍ଗ ଫୁଟିଛି ବୋଲି ଇଏ କଣ କରନ୍ତି, ହାତ ଟେକିକିରି ଜୁହାର କରୁଛନ୍ତି ମା।
ଫୁଟିଛି। ହରେ ମାମୁଁ, ଏବେ ସୁର ବାବା ସାରଥି ବାବା ଆନେ ଜୁହାର କରି
ଆରେ ସିଏ କିଛି ଜାଣି ନାହାନ୍ତି ପରା, ସିଏ ବାବାଜୀ ସବୁବେଳେ ବନସ୍ତରେ ରହନ୍ତି।
ହଁ ରହିଲେ,
ଆରେ ଭଲ ମନ୍ଦ କଥା ସେ କିଛି ଶୃଙ୍ଗାର ବୋଲି କିଛି ଜାଣିନାହାନ୍ତି।
ଜାଣିନାହାନ୍ତି।
ଏମାନେ ଶୃଙ୍ଗାର କରିବା ପାଇଁ ତାକୁ ମୋହିତ କରୁଛନ୍ତି, ବୁଝିଲ ମା?
ହଁ,
ଏ ଜାହ୍ନୁ ଯୌବନକୁ ଦେଖିଦେଲେ ଋଷ୍ୟଶୃଙ୍ଗ ଜୁହାର କରୁଛନ୍ତି ଯେ ଆଙ୍କ ଦେହରେ ମହାପୁରୁ ଫୁଟିକିରି ବାହାରିଛନ୍ତି ଋଷ୍ୟଶୃଙ୍ଗ, ବୁଝିଲେ ମା?
ଜୁହାର ବାହାରିଛନ୍ତି। ହଁ,
ଆରେ ଏ ପ୍ରକାରେ ବାବୁ ହେ ଦେଲେ ଦେଖିଣ ଜୁହାର କରନ୍ତି ଋଷ୍ୟଶୃଙ୍ଗ ଜାଣ, ଏମାନେ ମହାପୁରୁ ବୋଲି ଭାବନ୍ତି।
ହଉ ହଉ,
ଆରେ ଲିଙ୍ଗ ମହାପୁରୁ ଦେହରେ ଫୁଟି ଅଛନ୍ତି ବୋଲି ଜୁହାର କରୁଛନ୍ତି ଋଷି କହନ୍ତି ଭାଳି।
ଲାଗିଯାଉ।
ଏ ପ୍ରକାରେ ଯେତଳ ଆସିଲେ ନେଇ ନୌକାରେ ବସି ତ ଆସିଲେ ତହିଁ, ଉତ୍ତେଜନ ଋଷିଙ୍କର ବଢିଗଲା, ଉତ୍ତେଜିତ ବାବୁ ଋଷି ହୋଇଗଲେ। ଋଷ୍ୟଶୃଙ୍ଗକୁ ଯାଇ ପଚାରିଥିଲେ, ଋଷ୍ୟଶୃଙ୍ଗକୁ କୋଳାଗ୍ରତ କରିଲେ, ଋଷ୍ୟଶୃଙ୍ଗ ତୁ କୋଳାଗ୍ରତ କରିଲେ, ଜରତା ସାଥିରେ ତ ପ୍ରୀତି କରିଲେ। ଯେତେବେଳେ ଆ ଋଷି ଆଉ ରହିଲେ କିଲୋ ମା, ଏ ଯୋଉ ଖାଦ୍ୟ ଦେଲେ ବେଶ୍ୟା ମାନେ, ସେ ଖାଦ୍ୟ ଖାଇବାରୁ ତାଙ୍କର ଉତ୍ତେଜନା ହେଲା, ବୁଝିଲ ମା? ପଞ୍ଚଶରରେ କନ୍ଦର୍ପଟା ପୀଡ଼ିତ କରୁଛି, କିନ୍ତୁ ଋଷ୍ୟଶୃଙ୍ଗ ଶୃଙ୍ଗାର ବୋଲି କିଛି ଜାଣିନାହାନ୍ତି।
ନା,
ଏଇଟା କଣ କହିବେ, ଶୃଙ୍ଗାର ବୋଲି ଜାଣିନାହାନ୍ତି, କିନ୍ତୁ ଉତ୍ତେଜନା ପ୍ରୀତି ବଢିକିରି ଦେହରେ ଉତ୍ତେଜନା ହଉଛି ମା।
ନାହିଁ।
ହଁ, ଆଉ କିଛି ସମୟ ହେଲେ ଆଖରେ ଫୁଟିକିରି ବାହାରି ପଡ଼ିବ।
ଫୁଟିକିରି ବାହାରି ପଡ଼ିବ।
ବୋଲେ ପଞ୍ଚଶରରେ କନ୍ଦର୍ପ ପୀଡ଼ିତ କରୁଛି, କିନ୍ତୁ ଇଏ ଶୃଙ୍ଗାର କରିବାର ବାବୁ ଜାଣି ନାହାନ୍ତି।
ନା।
ସେତେବେଳେ ବେଶ୍ୟା ମାନେ କରନ୍ତି ଜାଣ, କୋଳାଗ୍ରତ କରି ଧରି ଆସନ୍ତି ଜାଣ। ଋଷ୍ୟଶୃଙ୍ଗକୁ ଜାବୁଡ଼ିକି ଧରିଲେ, ବଳତ୍କାରରେ ପ୍ରୀତି କରରେ ବୋଇଲେ।
ଠିକ।
ଏ ବେଶ୍ୟା ମାନେ ଯେତେବେଳେ ପ୍ରୀତି କର ବୋହିଲେ, ଆରେ ଏ ବାବାଜୀ ବୁଢା କିଛି ଜାଣି ତ ନାହିଁ, ନିଜେ ନିଜେ ବେଶ୍ୟା ମାନେ କରନ୍ତି ଯାଇ।
ନା। ହଉ ହଉ।
ଆରେ ଉତ୍ତେଜନ ଯେତେବେଳେ ହୋଇଲା ଜାଣ, ବେଶ୍ୟା ସଙ୍ଗତ ପ୍ରୀତି ହେ ସରିଲା ଶୁଣ। ପାଣି ଦିଅ ପାଣି ଦିଅ ବୋଲି ଋଷି ଡାକିଲେ ଶୁଣ, ପାଣି ଦିଅ ପାଣି ଦିଅ ଋଷି ଡାକିଲେ ପୁଣ।
ଠିକ।
ହେଲେ ନୌକାର ଚାଲିଛି, ଆଙ୍କର କାମ ନୌକାରେ ଚାଲିଛି।
ହଁ ଆଙ୍କର ବିଦ୍ୟା ପାଠ ଚାଲିଛି।
ହେଲେ ଶେଷ ସମୟରେ ଏ ଯୋଉ ପ୍ରୀତି ସରିବାଟାକୁ,
ହଁ ହଁ, ଶେଷ ହେବାକୁ
ଇଆଡ଼େ ପ୍ରୀତି ଯେତେବେଳେ ସରିଗଲା, ନୌକା ଯାଇକିରି ପହଞ୍ଚିଗଲା ଲୋମପାଦ ଦେଶରେ।
ହଁ କୂଳରେ ପହଞ୍ଚିଗଲା। ଠିକ।
ଲୋମପାଦ ଦେଶରେ ନୌକା ମଧ୍ୟ ପହଞ୍ଚିଗଲା।
ପହଞ୍ଚିଗଲା।
ସେ ରାଜ୍ୟ ସୀମା ଯେତେବେଳେ ଯାଇଛି, ଆଙ୍କର ପ୍ରୀତି ସରିଯାଇଛି, ନୌକା ଯାଇକିରି ପହଞ୍ଚି ଯାଇଛି।
ହଁ, ପହଞ୍ଚିଛି।
ଆରେ ସେତେବେଳେ ପୁଣି ଋଷିଙ୍କୁ ଶୋଷ ଲାଗିଲା, ପିଇବି ବୋଲି ପାଣି ବାବୁ ମାଗି ନ ଦେଲା। ଆଉ ପାଣି ଦିଅ ପାଣି ଦିଅ ବୋଲି ବେଶ୍ୟାକୁ ମାଗୁଛି, ବେଶ୍ୟା ଜରା ସେଇଠି ଆଉ ଦେଲା କହିଟି, ଆମ ରାଜ୍ୟରେ ପାଣି ତ ନାହିଁ କେଉଁଠି, ଆମ ରାଜ୍ୟରେ ପାଣି ତ ନାହିଁ କେଉଁଠି, କିପରି ଆପଣ ଆଉ ପିଇବେ ଜାଣ, ପାଣି କୋଉଠୁ ଆମେ ଆଜି ଦେବୁ ଦେଇଣ।
ହଉ କେଉଁଠି?
ଆରେ ସେତେବେଳେ ଋଷ୍ୟଶୃଙ୍ଗ ପୁଣି ବିଚାର କଲେ, ଭୋକ ଶୋଷରେ ଜୀବ ବଡ଼ ଝିକୁଚି ବୋହିଲେ, ଉପରକୁ ଋଷ୍ୟଶୃଙ୍ଗ ଚାହିଁ ନ ଦେଲେ, ଇନ୍ଦ୍ରଦେବ ତାକୁ ସୁମରଣା କରିଲେ, ସାଙ୍ଗେ ସାଙ୍ଗେ ସେଇଠି ବୃଷ୍ଟି ହୋଇ ନଥିଲେ।
ହଁ,
ଆରେ ବୃଷ୍ଟି ଯେତେବେଳେ ବାବୁ ହୋଇଲା ଜାଣ, ବୃଷ୍ଟି ଯେତେବେଳେ ବାବୁ ହୋଇଲା ଜାଣ, ବସୁଧା ବସୁମାତା ଆଜି ଶାନ୍ତି ହେଲେଣ, ପକ୍ଷୀ ଗଛ ବୃକ୍ଷ ଲତା ଶାନ୍ତି ହୋଇଲେ, ପାଣି ସେଟା ଜାଗାରେ ତ ଉଠିଣ ଗଲା, ଋଷ୍ୟଶୃଙ୍ଗ ପୁଣି ପାଣି ପିଇ ନଥିଲେ, ସେ ରାଜ୍ୟତା ସନ୍ତୁଷ୍ଟ ହୋଇ ତ ଉଠିଲେ। ଏମା ଋଷ୍ୟଶୃଙ୍ଗ ଗଲେ, ଏ ଜରତା ବେଶ୍ୟାମାନଙ୍କ ସହିତ ପ୍ରୀତି କଲେ। ପ୍ରୀତି ଯେତେବେଳେ ସରିଗଲା ମା, ପାଣି ପିଇବାକୁ ଋଷ୍ୟଶୃଙ୍ଗ ମାଗିଲେ, କିନ୍ତୁ ସେ ରାଜ୍ୟରେ ପାଣି କୋଉଠି ନଥିଲା।
ମାଗିଲେ। ନଥିଲା।
ଦେଖ ମା, ସେ ପାଣି ଯେତେବେଳେ ଶୋଷ ହେଲା, ଇଏ ଇନ୍ଦ୍ର ଦେବତାକୁ ସୁମରଣା କଲେ, ଇନ୍ଦ୍ର ଦେବତା ସେଠି ବୃଷ୍ଟି କଲେ, ଋଷ୍ୟଶୃଙ୍ଗ ସେଠି ପାଣି ପିଇଲେ, ସବୁ ଜୀବଜଗତ ଶାନ୍ତିରେ ମା ହେଲେ।
ରହିଲେ।
ଇଏ ପର ଉପକାରୀ ଜଣେ ଥିଲା ମା, ବୁଝିଲ?
ହଁ,
କିଏ କୋଉ ପ୍ରକାର ବର ମାଗୁଛନ୍ତି, କିନ୍ତୁ ଋଷ୍ୟଶୃଙ୍ଗ ଅନ୍ୟ ପ୍ରକାର ବର ମାଗିଥିଲେ।
ମାଗୁଛେ। ମାଗିଥିଲେ।
ଗୋଟେ ଋଷ୍ୟଶୃଙ୍ଗ ଅନ୍ୟ ପ୍ରକାର ବର ମାଗିଥିଲେ, ବୁଝିଲ?
ହଁ
ହେଲେ ଏ ମା, ଗୋଟେ କଥା ମନେ ପଡି ଯାଉଛି, ତମକୁ ଗୋଟେ କଥା କହିବି। ଋଷ୍ୟଶୃଙ୍ଗ ଏମିତି ବର ମାଗିଲେ। ଆଉ ଗୋଟେ ଗାଁରେ ଗୋଟେ ବ୍ରାହ୍ମଣ ଆଉ ଗୋଟେ ବ୍ରାହ୍ମଣୀ ଥିଲେ,
ହଁ,
ଅନ୍ଧ ଅନ୍ଧୁଣୀ। ଅନ୍ଧର ମାଇପ
ଅନ୍ଧୁଣୀ।
ଅନ୍ଧୁଣୀ। ଅନ୍ଧୁଣୀର ଏ ଯୋଉ ଅନ୍ଧ ଅନ୍ଧୁଣୀ ଦି ଜଣ ଥିଲେ, ଇଏ କହିଲେ ହଇ କିଏ କଣ କରିବା, ଆମେ ତ ଗରିବ ଲୋକ, ଆଉ ଭଗବାନ ଶିବଙ୍କ ପାଖକୁ ଯାଇକିରି କିଛି ବର ମାଗିଥିଲେ ଆଣିଲେ ହେନ୍ତାନି, କିଛି ମାଗିକିରି ଆଣିଲେ ହେନ୍ତାନି।
ହେତା।
ଇଏ କହିଲେ ମାଗିକିରି ଆଣିଲେ ହବ, ଆଉ ତମେ ଯାଉନ, ତମେ ଯ ବର ମାଗିକିରି ଆଣିବ। ହେଲେ ଶିବଙ୍କ ପାଖକୁ ପଳେଇଲେ ଇଏ ବର ମାଗିବାକୁ, ବୁଝିଲ ମା? ଇଏ ଯେତେବେଳେ ବର ମାଗିବାକୁ ଯାଇଛନ୍ତି, ଶିବ ଭଗବାନ କଣ କରୁଛନ୍ତି, ପାର୍ବତୀ ଆଉ ଶିବ ପାର୍ବତୀ କଣ କରୁଛନ୍ତି, ପଶା ଖେଳ ଇଏ ଖେଳରେ ବାଇ ହେଇଯାଇଛନ୍ତି।
ଖେଳୁଛନ୍ତି।
ଖେଳରେ ଯେତେବେଳେ ବାଇ ହେଇଯାଇଛନ୍ତି, ଭଗବାନ ଶିବ କହିଲେ କୁଆଡ଼େ ଆସିଲ? ନା ପ୍ରଭୁ ଆମେ ଭାରି ଗରିବ ଲୋକ, ଘରେ କିଛି ଖାଇବାକୁ ପିଇବାକୁ ନେଇ, ଆଉ କିଛି ବର ମାଗିବାକୁ ମୁଁ ଆସିଛି। ଭଗବାନ ଶିବ କହିଲେ ଏବେ ବଜେଟରେ କିଛି ବର ନାହିଁ, ଯାହା ବର ବଜେଟରେ ଥିଲା ସବୁ ଦିଆ ହେଇଯାଇଛି, ଏବେ କିଛି ନାହିଁ, ତମେ ଫେରିକି ଯାଅ।
ହଁ।
ସିଏ କହିଲେ ପ୍ରଭୁ ଆମେ କୁଆଡ଼େ ଫେରିକି ଯିବୁ, ଆପଣ ହଉଛନ୍ତି ଭୋଳାନାଥ, ଆପଣଙ୍କ ପାଖରେ ମୁଁ ରହି ମାଗିବାକୁ ଆସିଛି, ମୁଁ କୁଆଡ଼େ ଯିବି ପ୍ରଭୁ, ଯାହା କିଛି ଅଛି ଆପଣଙ୍କ ପାଖରେ, ଯାହା ଯେତିକି ଅଛି ସେତିକି ଦେଇଦିଅ।
ହଁ। ବଞ୍ଚିକି ଦେଇଦିଅ।
ଇଏ କଣ କଲେ, ଏ କୁଆଡ଼େ ଆସିଛ ହେ, ଆମେ ଏଇଠି ଭଲ ଖେଳ ଚାଲିଛି, ତମେ ଏଇଠି ଆଗରେ ବିଚାର କରୁଛ, ଯ।
ହଁ।
ତିନିଟା କାଠି ଦେଇଦେଲେ।
କାଠି।
ହଁ, ଏ ତିନିଟା କାଠି ଦେଇଦେଲେ ଶିବ କହିଲେ ତିନିଟା କାଠିକି ଧରିକିରି ତୁ ଯାହା ଚାହିଁବୁ ତାହା ହେଇଯିବ, ଯାହା ଚାହୁଁ ତାହା ହେଇଯିବ।
ହଁ। ହଁ। ହଁ।
ଇଏ କଣ କଲା, ଖୁସିରେ ପଳେଇ ଆସିଲା।
ତା ଭାର୍ଯ୍ୟାକୁ ଯାଇକି ତିନିଟା କାଠି ଦେଇଦେଲା।
ହଁ।
କହିଲା, ହଇଲ, ଯାହା ହଉ ଆମର ଭାଗ୍ୟରେ ଫୁଟିଗଲା, ଶିବ ଭଗବାନଙ୍କୁ ଯାଇଥିଲି, ଶିବ ଦେଇ ପକେଇଲେ,
ଓ।
ନଟରୀ ଫୁଟିଗଲା।
ନଟରୀ ଫୁଟିଗଲା, ଯାହା ଚାହିଁଲେ ତାହା ହେଇଯିବ।
କାଠି
ଶିବ ଦେଇ ପକେଇଲେ, ହେଡ଼ିଏ ତିନିଟା କାଠି ଦେଇଛୁ, ଏ କାଠି ତିନିଟା ଧରି ତୁ ଗଡ଼େଇ ଦେବୁ, ତୋ ମନରେ ଯାହା ଭାବି ଆମର ସେଇଟା ହେଇଯିବ, ଆଉ ଚିନ୍ତା ନାହିଁ। ଆମର ଚାଳ ଘର ଯୋ କୁଡ଼ିଆ ଘର ଅଛି, ଏ ଯାକ ସବୁ ରାଜମହଲ ହେଇଯିବ, ଛାତ କରିଦବ, ଆଉ କିଛି ଭୟ ନାହିଁ।
ରାଜମହଲ ହେଇଯିବ।
ଏଥର ଆମେ ଏଥର ସୁଖ ଶାନ୍ତିରେ ଚଳିବା।
ରହିବା।
ତିନିଟା କାଠି ଧରି ତିନି ପ୍ରକାର ବର ମାଗିଦବ।
ମାଗିଦବ।
ସ୍ୱାମୀ ସ୍ତ୍ରୀ କଥା ହେଇଗଲେ। ସ୍ତ୍ରୀ କହିଲା, ହଁ, କି କୋଉଠି ବର ଦେଇଛନ୍ତି, କୋଉଠି ହେଇଯିବ କିଆ। ହେଲେ ସିଏ କହିଲେ ଯେ ତିନିଟା କାଠି ଯାକ ତୁ ଜାଗତ ରଖିତ, ମୁଁ ସ୍ନାନ କରିକିରି ଗାଧେଇକିରି ଆସୁଛି।
ଆସୁଛି।
ଇଏ କଣ କଲା, ଗାଧେଇବାକୁ ପଳେଇଲା।
ଗଲା।
ଇଏ ଗାଧେଇକିରି ଆସିବା ସ୍ଥଳରେ ତା ଭାରିଜା ବିଚାର କଲା, ଶିବ ଦେଇଛନ୍ତି, ଇଏ ବର ପାଇଛି, ଏଇଟା ପ୍ରକୃତ କାମ କରୁଛି ନା ନାଇଁ, ମୁଁ ଟିକେ ଦେଖିବା ବିଚାର
ହଁ। କଣ? ହଁ।
ଚେକ୍ କରିଦେଇ, ମୁଁ ଟିକେ ଚେକ୍ କରିଦେଇ।
ବିଚାର କରିଦେଇ ବୋଲି କଣ କଲା, ଗୋଟେ କାଠିଟି ଧରିଲା, ଗଡେଇ ଦେଲା।
ହଁ।
ହେ ମହାପୁରୁ,
ହଁ।
ମୋ ସ୍ୱାମୀ ତ ଆଣିଛନ୍ତି, ଆପଣ ବର ଦେଇଛନ୍ତି, ମୋ ଘରଟା ଚାଳ ହେ ଗଳୁଛି, 3 ବର୍ଷ 4 ବର୍ଷ ହେଲା ଛୁଆଁ ହେଇନି, ଏଟା ଗଳୁଛି, ଘରେ ରହିପାରୁନୁ, ଗୋଟେ ଘର ଛପର ହେଇଯା ବୋଲେ ଗୋଟେ କାଠିଟି ଗଡେଇ ଦେଲା।
ହଁ। ହଁ।
ଦେଖୁଥିବୁ ସାଙ୍ଗେ ସାଙ୍ଗେ ଏକା ଛପର ହେଇଗଲା ନଡାରେ। ଆଉ ନୂଆ ନଡା କୁଆଡୁ ପଳେଇ ଆସ, ସବୁ ଶୋଇ ହେଇକି ସେମାନେ ଛପର ହେଇଗଲା।
ହଁ। ହଁ।
ପୁରା ଛପର ହେଇଗଲା, ଏଠି ସୁନ୍ଦର ଘର ହେଇଗଲା, ଛପର ହେଇଗଲା, ନଡା ଘର।
ହଁ।
ଇଏ କହିଲା ଛପର ହେଇଯା, ତା ସେ ଛପର ହେଇଗଲା।
ଓହୋ।
ସିଏ ସ୍ନାନ କରିକିରି ଆସିଲା।
ହଁ।
ଯେତେବେଳେ ସ୍ନାନ କରିକି ଆସିଲେ, ଦେଖିଲା, ଆରେ ଘରଟାକୁ ଚିହ୍ନି ପାରିଲାନି, ମୋର ତ ଗଳା ଦଦରା ଘରଟା ହେଇଥିଲା, ଏଇଟା କଣ ସବୁ ଛପର ହେଇଗଲାଣି ଘରଟା?
ଆଉ କାହା ଘରେ ପଇଗଲାନି।
ଇଏ ବିଚାର କଲା, ଶଳା କୁଆଡେ କାଠି ଗଡେଇ ଦେଲା କିରେ?
ହଁ।
ଇଏ ବିଚାର କଲା, ଇଏ କୁଆଡେ କାଠି ଗଡେଇ ଦେଲା କିରେ?
ଆଉ?
ବିଚାର କଲା, ଦେଖିଲା, ହଇଲ, କଣ ଘରଟା ମୁଁ ସ୍ନାନ କରି ଆସୁ ଆସୁ କଣ ଘରଟା କଣ ଛପର ହେଇଗଲା, କୁଆଡେ କାଠି ପାଠି ଗଡେଇ ଦେଲୁ କିଲୋ?
ଓ।
ପଚାରିଲା।
ହଁ।
ପଚାରିଗଲା, ହଇ ଗୋ, କିସ କହିବି, ତମେ କହିଥିଲ ଯେ ହବ ନା ନାଇଁ ବୋଲି ଗଡେଇ ଦେଲି ଗୋଟେ।
ପରୀକ୍ଷା କରିକି।
ହବ ନା ନାଇଁ ବୋଲି ପରୀକ୍ଷା କରି ଗଡେଇ ଦେଲି ଗୋଟେ।
ହଁ।
ବୋଲେ ଇଏ କଣ ଶଳା କେଡେ କଥା କଲୁ, କେଡେ କଥା କଲୁ। ହଁ, ତାଜମହଲ ମାଗିଥିଲେ ଦେଇ ଦେଇଥାନ୍ତେ, କୋଟିଏ ସମ୍ପତ୍ତି ମାଗିଥିଲେ ହେଇଯାଇଥାନ୍ତା, ସୁନା କୁଣ୍ଡି କୁଣ୍ଡି ବୋଲେ ପଳେଇ ଆସିଥାନ୍ତା। ଶଳା ନଡା ଘରଟାକୁ ଛପର କରିଦେଲୁ କିଲୋ, ଗୋଟେ କାଠିରେ ବେକାର କରିଦେଲୁ, ଛି କେଡେ କଥା କରିଦେଲୁ।
ଛି।
ଆଉ?
ମାଇକିନା ବୋଇଲା, କି ଅଣ୍ଡା କରିଦେଲି ବା, ଭଲ କଲି ନା କିସ କଲି?
ହଁ।
ଏଇଟା ତ ଭଙ୍ଗା ଘରଟା ଗଳୁଥିଲା, ରହିପାରୁନଥିଲା, ଛପର ହେଇଗଲୁ, ଛପର ହେଇଗଲା, ଆଉ କଣ ହେଲା, ଭଲ ହେଲା ନା?
ହେଇଗଲା। ଆଉ?
ବୋଲେ ଚୋପଟା ହେଲା ଲୋ।
ଆଉ କେଟା ହେଲା ବା?
ଇଏ କହିଲା ଚୋପଟା ହେଲା।
କେଟା ହେଲା ଏ?
ଚୋପଟା ହେଲା ବୋଲେ ଗୋଟେ କାଠିଟି ଗଡେଇ ଦେଲା।
ଦେଲା। ଚୋପା କଥା।
ଚୋପା ଗଦା ହେଇଗଲା ଘରେ ଆଇକିରି।
ହଁ।
ଚୋପଟା ହେଲା ବୋଲେ କାଠିଟି ଗଡେଇ ଦେଲା, ଚୋପା ଜାଗା ହେଇକି ଘରେ। ତା ଦେହ ମୁଣ୍ଡ ସବୁ ଚୋପା, ଘରେ ଖାଲି ଚୋପା, ଆଳୁ ଚୋପା, ପିଆଜ ଚୋପା, ରସୁଣ ଚୋପା,
ଗଦା ହେଇଗଲା। ଟମାଟୋ ଚୋପା, କଦଳୀ ଚୋପା,
ସବୁ ଚୋପା ତ। ଆଉ
ସବୁ ଚୋପା ହେଇଗଲା, ଦିଟା ଗଡେଇ ଦେଲା।
ଦିଟା କାଠି ପଳେଇଲା।
ଛିତା ମା।
ଅନର୍ଥରେ ଦିଟା କାଠି ପଳେଇଲା, ଘରେ ଗୋଟେ ଚୋପା ଗଦା ହେଇଗଲା।
ହେଇଗଲା।
ଚୋପା ଯେତେବେଳେ ଗଦା ହେଇଗଲା, ଇଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା।
ହଁ। ହଁ।
ଶଳା, କେଡେ କଥା ହେଲା, ଦିଟା ଯାକ କାଠି ଗଡିଗଲା, ଗୋଟେ ଚାଳଟା ଛୁଆଁ ହେଇଗଲା, ଗୋଟେ ଚୋପା ଘର ଗଦା ହେଇଗଲା।
ହଁ। ଘର ଯାକ ଚୋପା ହେଇଗଲା।
ମାଇକିନାକୁ ପଚାରିଲା, ବୋଲା ହଇଲୋ, କେଡେ କଥା ହେଲା?
ଆଁ? କଣ ହେଲା?
ଦିଟା କାଠି ଅନର୍ଥ ହେଇଗଲା, ଆଉ ଗୋଟେ କାଠି ରହିଲା, କଣ କରିବା କହ, କଣ କରିବା କହ?
ହଁ। ହଁ।
ତୋ ଲାଗି ଏ କଥାଟା ହେଲା। ଦିଟା କାଠିରୁ ଦିଟା, ତିନିଟା କାଠି, ଦିଟା କାଠି ଗଲା ହେରି, ଗୋଟେ ଘରେ ଚୋପା ଗଦା ହେଇଗଲା, ଘରେ ଚାଳ ଛୁଆଁ ହେଲା, ଆଉ ଗୋଟେ କାଠି ରହିଲା। ଏ ଗୋଟେ କାଠି ଆମେ କଣ କରିବା କାହିଁ?
କଣ?
ତୋ ନାଗି ଘରେ ଚୋପା ହେଇଗଲା, ତୋ ଦେହ ଯାକ ଚୋପା ରହିଗଲା, ଏ ଚୋପା ଛଡେଇବା ନା ଟଙ୍କା ମାଗିବା କହ? ଘଇତା ପଚାରିଲା, ସ୍ୱାମୀ ପଚାରିଲା, ଚୋପା ଛଡେଇବା ନା ଟଙ୍କା ମାଗିବା କହ?
ହଁ।
ମାଇକିନା ବୋଲା, ଖଇଗୋ, କିଏ କିସ କହିବ ବା?
ଆଉ?
ତମେ ସେ ଟଙ୍କା କେବୁକୁ ନହେଲେ ନ ହଉ ସିନା, ମୋ ଦେହରୁ ଏ ଚୋପା ଛଡ।
ଛଡ।
ନହେଲେ ସମସ୍ତେ ମତେ କହିବେ ଏ ଚୋପାର ମାଇପ,
ଚୋପାର ମାଇପ, ଏ ଚୋପାର ମାଇପ,
ଚୋପାର ମାଇପ ବୋଲି ସମସ୍ତେ କହିବେ। ଯୋଉଟା କରୁଛ କର, ଅତି ଶୀଘ୍ର ଏ ଘରୁ ଚୋପା ଛଡେଇବ, ମତେ ସେ ଟଙ୍କା ଫଙ୍କା ଦରକାର ନାହିଁ, ଦରକାର ନାହିଁ ମତେ, ସବୁ ଚୋପାର ମାଇପ ବୋଲି ଡାକିବେ।
ସୁନା ସମ୍ପତ୍ତି ଦରକାର ନାହିଁ, ଚୋପା ଛଡ ଆଗେ।
ଚୋପା ଛଡ, ଏ ଚୋପା ଛଡ, ଚୋପା ଛଡ। ମାଇକିନା କହିଲା ଚୋପା ଛଡେଇବାକୁ। ଏ ଅଣ୍ଡରା ମଧ୍ୟ କଣ କଲା, ଆଉ ଗୋଟେ କାଠିଟି ଗଡେଇ ଦେଲା।
ଚୋପା ଛଡ।
ଏ ଚୋପା ଛାଡି ଯାଉ, ଏ ଯେତେ ତ ଟମାଟୋ ଚୋପା, ଆଳୁ ଚୋପା, ପିଆଜ ଚୋପା, ରସୁଣ ଚୋପା ଥିଲା, ଆଉ ଗୋଟେ କାଠି ସବୁ ଚୋପା ସେ କଣ ହେଇଗଲା, ତା ଦେହରୁ ମଧ୍ୟ ସବୁ ଚୋପା ଛାଡି ଇଏ ସାରୁପୋଡା ହାଳିଆ ରହିଲା।
ଛାଡି ଯାଉ, ଚୋପା ଛାଡି ଯାଉ। ଚିକଣ ହେଇଗଲା। କପଡ଼ା ହେଲେ ପଳେଇଲା।
ଏ ମା, ଏ ଯୋଉ ଚୋପା ଛଡେଇଲା ଭଳି ଏ ବର ମାଗିଲେ ହବ କିଲୋ ମା?
ହଁ। ହଁ।
କେମିତି ବର ଦେଖିଲ, ଯାହାକୁ ଯୋଉଟା ପ୍ରାପ୍ୟ ସେଇଟା ହିଁ ଯୋଗ।
ହଁ।
ହେଲେ ଆର ଧନ ସମ୍ପତ୍ତି ହବାକୁ ଯୋଗ ନାହିଁ।
ହଁ।
ଇଏ ତିନିଟା କାଠି ଆଣିଲା, କଣ ଭଗବାନ ଶିବଙ୍କ ପାଖରେ ଯୋଉ ବର ପାଇଲା, କିଛି ଯୋଗ୍ୟତାରେ ଲାଗିଲା?
ହଁ। ହଁ। ନାଇଁ।
ତେଣୁ କରି ମା, ଯଦି କର୍ମରେ ନାହିଁ, ଯଦି କର୍ମରେ ନାହିଁ।
ଆମେ ଚାହିଁଲେ କୋଉଟା ମଧ୍ୟ ହବ
ନାହିଁ।
ନାହିଁ।
ଇଏ ଚାହିଁଥିଲେ ଯାହା ଚାହିଁଥିଲେ ତାହା ହେଇଯାଇଥାନ୍ତା, କିନ୍ତୁ ତା କର୍ମରେ ନାହିଁ।
ହଁ। ନାଇଁ।
ସିଏ ଆଣିଲା କଣ କରିପାରିଲା?
ନାଇଁ ନାଇଁ।
କିଛି ମଧ୍ୟ କରିପାରିଲା ଚୋପା ଛଡେଇବାକୁ ଗୋଟେ ପଳେଇଲା, ଚାଳ ଘରରେ ଗୋଟେ ପଳେଇଲା, ଚୋପା ଡାକିଆରେ ଗୋଟେ ପଳେଇଲା।
ନାହିଁ। କବଡ଼।
ବୁଝିଲ?
ହଁ।
ତେଣୁକରି ଯେ ଏଣେ ଯା କି ତେଣେ ଯା, ତୋର କର୍ମ ଧରିକିରି ଯା।
ଯା।
ବୁଝିଲ?
ହଁ।
ଏଇ ଋଷ୍ୟଶୃଙ୍ଗ ଇଏ ଜଣେ ସର୍ବତ୍ୟାଗୀ ଥିଲେ।
ହଁ।
ତେଣୁକରି ସଂସାର ସୁଖୀ ରୁହନ୍ତୁ, ମୋତେ ସୁଖ କିଛି ଦରକାର
ନାହିଁ।
ନାହିଁ।
ନାହିଁ।